ମଶାଣିରୁ କୁଆଡ଼େ ଯାଉଛି ମଣିଷ ଶବ? ମାଟି ଭିତରୁ କିଏ ଖୋଳି ନେଉଛି ଗଳିତ ମୃତଦେହ? ଆଉ ସତ୍କାରର କିଛି ଦିନ ପରେ କେମିତି ଗାୟବ ହୋଇଯାଉଛି ଗୋଟିଏ ପରେ ଗୋଟିଏ ନରକଙ୍କାଳ? ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ ମଣିନାଥପୁର ଗାଁ ମଶାଣିରୁ ଏତେ ସଂଖ୍ୟାରେ ଶବ ଚୋରି ଅଭିଯୋଗ ଘଟଣା ସାମ୍ନାକୁ ଆସିବା ପରେ ଗାଁରେ ଏବେ କୋକୁଆ ଭୟ। ଏ ଘଟଣାକୁ ନେଇ ପୁରା ଗାଁରେ ଭୟର ବାତାବରଣ ଆଉ ବୈତରଣୀ ନଦୀକୂଳ ବି ସୁନସାନ। ୟା ଭିତରେ ନିଜ ନିଜ ଆତ୍ମୀୟଙ୍କ ଶବ ଚୋରି ହୋଇଥିବା ଜାଣିବା ପରେ ସନ୍ଦେହ ଆଉ ଅନ୍ଧାରରେ ମୃତକଙ୍କ ପରିବାର ଓ ସମ୍ପର୍କୀୟ। ଘଟଣା ଉପରୁ ଅତି ଶୀଘ୍ର ପରଦା ଉଠାଇବାକୁ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି କିଛି ଗାଁ ଲୋକେ। ଆଉ ଭଣ୍ଡାରିପୋଖରୀ ବିଧାୟକ ମଧ୍ୟ ଘଟଣାର ତଦନ୍ତ ଦାବି କରିଛନ୍ତି।
ନା, ଆମେ ନିହାତି ଚାହୁଁଛୁ ଏଇଟା କ୍ରାଇମବ୍ରାଞ୍ଚ ଲେବୁଲରେ ତଦନ୍ତ କରାଯାଉ। ଆମେ ପାଉନୁ, ତାର ଟେର କେହି ପାଇକି ଦେଇପାରୁନାହାନ୍ତି। ଆମେ ଭାବୁଛୁ ଏଇଭଳିଆ ହେଲେ ଗାଁରେ କୋକୁଆ ଭୟଟା ବଢୁଛି, ପିଲାମାନେ ନଦୀ ପଠାକୁ ଆଉ କେହି ଆସୁନାହାନ୍ତି, ଭୟରେ ସମସ୍ତେ ଆତଙ୍କିତ ଅଛନ୍ତି।
ଏଇଥର ଏଇ ଯୋଉ ଆପଣଙ୍କର 14 ତାରିଖରେ 5ଟା ଶବ ଚୋରି ହେଲା। ଚୋରି ହେଲା ପରେ ଆସିଲେ ଏସ୍ପି, ଆସିଲେ ସାଇଣ୍ଟିଷ୍ଟ, କୁକୁର ଆସିଲା, ଆଇଆଇସି ଆସିଲେ, ସବୁ ଇନକ୍ୱାରି କଲେ, କିନ୍ତୁ ଫଳ ଶୂନ। ତ ମୁଁ ଭାବୁଛି ଏଇଟା ଯଦି ସିବିଆଇ ତଦନ୍ତ ହୁଅନ୍ତା ତାହେଲେ ବେଟର ହୁଅନ୍ତା।
ଦେଖନ୍ତୁ, ନିଶ୍ଚିତ କିଏ ନେଉଛି, ଉଦ୍ଦେଶ୍ୟ କିଛି ଗୋଟେ ଅଛି, ଯେଉଁଟା ତଦନ୍ତ ସଠିକ ରୂପେ ହେଲେ ଜଣାପଡ଼ିବ। ନହେଲେ ସବୁ ଯାଉଛି କୁଆଡ଼େ? ତ ଏଠି କ'ଣ ହେଉଛି ବାସ୍ତବରେ, ଚୋରକୁ ଧରାଇବାକୁ ପଡ଼ିବ ଯିଏ ଶବ ଚୋରି କରୁଛନ୍ତି।
ମଣିନାଥପୁର ଗାଁ ଶ୍ମଶାନରୁ ଧାରାବାହିକ ଭାବେ ଏମିତି ଶବ ଚୋରିର ବାରମ୍ବାର ଅଭିଯୋଗ ଆସୁଥିଲେ ବି ଗାଁ ଲୋକେ ଆଗରୁ ପାଟି ନ ଖୋଲି ଚୁପ୍ ରହୁଥିଲେ। କିନ୍ତୁ ଗତ ଜାନୁଆରୀ 12ରେ ଗୋଟିଏ ରାତିରେ 5ଟି ଶବକୁ କେହି ଖୋଳି ନେବା ପରେ ଥାନାକୁ ଯାଇଥିଲା ମାମଲା। ଭଣ୍ଡାରିପୋଖରୀ ଥାନାରେ ଏତଲା ପରେ ପୋଲିସ ଏବେ ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଛାନଭିନ୍ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ସହ ନିଜେ ଏସ୍ପି ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି, କିନ୍ତୁ ପୋଲିସକୁ ଏଯାଏଁ ଟିକିଏ ବି ସୁରାକ ମିଳିପାରିନି। ସେପଟେ ଫୋରେନ୍ସିକ୍ ବିଶେଷଜ୍ଞଙ୍କ କହିବା କଥା, ଶବ ପୋତାଯିବାର ଏତେ ଦିନ ପରେ ଚୋରି ହେଉଥିବାରୁ ଏହାକୁ ମେଡିକାଲ କଲେଜରେ ବ୍ୟବହାର ଉଦ୍ଦେଶ୍ୟରେ ନିଆଯାଉଥାଇପାରେ। ରାଜ୍ୟ କିମ୍ବା ରାଜ୍ୟ ବାହାରେ ଘରୋଇ ମେଡିକାଲ କଲେଜର ସଂଖ୍ୟା ବଢ଼ିଥିବାରୁ କୌଣସି ସଂଗଠିତ ରାକେଟ ଏହା ପଛରେ କାମ କରୁଥାଇପାରେ।
ନିଜେ ଆଇଆଇସି ଓ ଏସଡିପିଓ ଘଟଣାସ୍ଥଳକୁ ଯାଇଥିଲେ, ତଦନ୍ତ କରିଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ଏନଗେଜ କରାଯାଇଥିଲା। ତେଣୁ ମାମଲାର ତଦନ୍ତ ଜାରି ରହିଛି। ଆମେ ସମସ୍ତ ଦିଗ ପ୍ରତି ତଦନ୍ତ କରୁଛୁ। ତଦନ୍ତ ଯାହା କ୍ଲୁ ମିଳିଯାଏ, ସେଇ ହିସାବରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏତେ କମ୍ ଦିନ ଭିତରେ ଏତେ ଗୁଡ଼ିଏ ଶବ ଗାୟବ ହେବାର ଗୋଟେ ହିଁ ମାନେ ଲକ୍ଷ୍ୟ ଜଣାପଡ଼ୁଛି, ବଡ଼ିକୁ ନେଇକି କୌଣସି ଗୋଟେ ମେଡ଼ିକାଲ ପର୍ପଜ୍ରେ ୟୁଜ୍ କରୁଥାଇ ପାରନ୍ତି, ଗୋଟେ ମେଡ଼ିକାଲ କଲେଜରେ ପଢ଼ାପଢ଼ି ପାଇଁ, ଯେଉଁଟାକି ବୋନ୍ ଦରକାର ହୁଏ। ଏତେ ବଡ଼ି ତ ସ୍କେଲିଟନାଇଜ୍ ପାଖାପାଖି ହେଇଯାଇଥିବ, ପଚି ଯାଇଥିବ, ମସଲ୍ ବାହାରି ଯାଇଥିବ, ସେତେବେଳେ ଆଉ ପଢ଼ାପଢ଼ି ଆନାଟମି ପର୍ପଜ୍ରେ ବେଶୀ ୟୁଜ୍ ହେଇପାରିବନି, କିନ୍ତୁ ବୋନ୍ଟା ୟୁଜ୍ ହେଇପାରିବ, ସେଇଟା ପାଇଁ ୟୁଜ୍ ହେଇଥାଇପାରେ।
କୁହାଯାଉଛି 2016 ପରଠୁ ହିଁ ମଣିନାଥପୁର ଗାଁ ମଶାଣିରୁ ବଢ଼ିଛି ଶବ ଚୋରି ଘଟଣା। ଏହି 10 ବର୍ଷ ଭିତରେ ପ୍ରାୟ 30ରୁ ଅଧିକ ଶବ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଗାଁରେ ଶବ ଚୋରିର ଅଭିଯୋଗ ଆଉ ଭୟର ବାତାବରଣ ଭିତରେ ଏ ରହସ୍ୟର ଉନ୍ମୋଚନ କେବେ ହେଉଛି ତା ଉପରେ ସମସ୍ତଙ୍କ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।